ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
Friends, I Hope ଆପଣମାନେ ସମସ୍ତେ ଭଲ ରହିଥିବେ। ଆଜି ଆସନ୍ତୁ ସକାଳ ସକାଳ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମରେ ମୁଁ ମାଛକୁ ଦେଖନ୍ତୁ ଭଲ ଭାବରେ ଧୋଇ ପରିଷ୍କାର କରି ତାକୁ ଫ୍ରାଏ କରି ନେଉଛି। ଏଇଠି ମୁଁ ସଜନା ଛୁଇଁକୁ ଭଲ ଭାବରେ କାଟି ପାଣିରେ ଧୋଇ ନେଇଛି। ଏଇଠି ମସଲା ପାଇଁ ମୁଁ ଅଦା, ରସୁଣ, ଗୋଟେ ପିଆଜ ଭଲ ଭାବରେ କାଟି ନେଇଛି। ଗ୍ରାଇଣ୍ଡିଙ୍ଗ ପାଇଁ ଏଇଠି ମୁଁ ଗୋଟେ ଟମାଟୋକୁ ଆଡ଼୍ କରିଛି। ଅଳ୍ପ କିଛି ଜିରା, ସୋରିଷ ମୁଁ ଏଥିରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ସୋରିଷ ମସଲା ଦିଆ ସଜନା ଛୁଇଁ ଆଉ ମାଛ ତରକାରୀ ବନେଇବା ଆଜି। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ମୁଁ କିଛି ଅଳ୍ପ ପାଣି ଆଡ଼୍ କରିନେଉଛି ଆଉ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଅଳ୍ପ କିଛି ଜିରା ମୁଁ ଏଥିରେ ଆଡ଼୍ କରିନେଇଛି। ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଠି ମୁଁ ଅଳ୍ପ ସୋରିଷ ଆଡ଼୍ କରିନେଉଛି। ସୋରିଷ ମସଲାରେ ଆଜି ତରକାରୀଟି ଆରମ୍ଭ କରିବା। ବହୁତ ବଢ଼ିଆ ଟେଷ୍ଟି ଆଉ ସ୍ୱାଦଯୁକ୍ତ ମଧ୍ୟ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଭଲ ଲାଗିବ। ଏଇଠି ମୋର ଦେଖନ୍ତୁ ସବୁତକ ମସଲା ରେଡ଼ି ହେଇଯାଇଛି। ସୋରିଷ ମସଲା ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଠି ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା, ମୁଁ ଭଲ ଭାବରେ ସଜନା ଛୁଇଁକୁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଫ୍ରାଏ କରି ନେଉଛି ଅଳ୍ପ ସମୟ ପାଇଁ। ଅଳ୍ପ ସମୟ ପାଇଁ ଫ୍ରାଏ କରି ନେଉଛି ମୁଁ ଏହାକୁ। ସଜନା ଛୁଇଁ ଦେଲେ ତ ତରକାରୀର ସ୍ୱାଦ ଆହୁରି ଦ୍ୱିଗୁଣିତ ହୋଇଥାଏ। ଏହାକୁ ଅଳ୍ପ ସମୟ ପାଇଁ ମୁଁ ଫ୍ରାଏ କରି ନେଉଛି, ଘୋଡ଼େଇ ଦେଉଛି ଘୋଡ଼ଣୀ। ଏଠି ମୁଁ ଭଲ ଭାବରେ ମାଛକୁ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଘୋଡ଼ଣୀ ଖୋଲିଦେବା। ଏଠି ମୋର ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି ସଜନା ଛୁଇଁ। ସଜନା ଛୁଇଁ ଆଉ ମାଛର ଗୋଟେ ମଜାଦାର ରେସିପି ଆଜି ଆରମ୍ଭ କରିବା। ଭଲ ଭାବରେ ମୁଁ ଏହାକୁ ଫ୍ରାଏ କରିନେଉଛି। ଏଇଠି ମୋର ମସଲା ତ ପ୍ରସ୍ତୁତ ହୋଇସାରିଛି। ଏହାକୁ ଗୋଟେ ପାତ୍ରରେ ମୁଁ କାଢ଼ି ନେଉଛି। ଏଇଠି ଗୋଟେ ଲଙ୍କା ଆଉ ଗୋଟେ ତେଜପତ୍ରକୁ ମୁଁ କିଛି ସୋରିଷ ତେଲ ଦେଇକି ଆଡ଼୍ କରିନେଇଛି ଆଉ ଏଥିରେ ମୁଁ ସୋରିଷ ମସଲାକୁ ଆଡ଼୍ କରିନେଉଛି। ଏହାକୁ ମୁଁ ଅଳ୍ପ ସମୟ ପାଇଁ ଫ୍ରାଏ ହେବାକୁ ଛାଡ଼ି ଦେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଗରମ ମସଲା ପାଉଡ଼ର, କିଛି ଜିରା ପାଉଡ଼ର ଆଡ଼୍ କରି ନେଇଛି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି ଅଳ୍ପ ସମୟ ପାଇଁ। ଏହାକୁ ପୁରା କଷି ନେବା ଭଲ ଭାବରେ। ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି କିଛି ସମୟ। ଏଇଠି ମୋର ଦେଖନ୍ତୁ ମସଲା ପୁରା ରେଡ଼ି ହେଇଯାଇଛି। ବହୁତ ହି ବାସ୍ନା ବଢ଼ିଆ ଆସୁଛି, ବହୁତ ହି ଟେଷ୍ଟି। ଅଳ୍ପ କିଛି ପାଣି ଆଡ଼୍ କରି ନେଉଛି ଆଉ କିଛି ସମୟ ପାଇଁ ଫୁଟିବାକୁ ମୁଁ ଏହାକୁ ଛାଡ଼ି ଦେଉଛି। ଫୁଟିଗଲା ପରେ ମୁଁ ଏଥିରେ ସଜନା ଛୁଇଁକୁ କଷି ନେଉଛି ଭଲ ଭାବରେ। ଏଇଠି ମୋର ସବୁତକ କଷା ପୁରା ରେଡ଼ି ହେଇଗଲାଣି। ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଏଥିରେ ଅଳ୍ପ ପାଣି ଆଡ଼୍ କରି ନେଉଛି ଆଉ ଏହାକୁ ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଅଳ୍ପ ସମୟ ପାଇଁ ଫୁଟିବାକୁ ମୁଁ ଏଥିରେ ଛାଡ଼ି ଦେଉଛି।
ଆଉ ପାଣି ଅଳ୍ପ କିଛି ଆଡ଼୍ କରି ନେଇଛି, ଯାହାଦ୍ୱାରା ସଜନା ଛୁଇଁଟି ଭଲ ଭାବରେ ସିଝିଯିବ। ଏହାପରେ ମୁଁ ମାଛକୁ ଏଥିରେ ଆଡ଼୍ କରି ନେଉଛି ଆଉ ଅଳ୍ପ ସମୟ ପାଇଁ ମୁଁ ଏହାକୁ ଫୁଟିବାକୁ ଛାଡ଼ି ଦେଉଛି। ସବୁତକ ମାଛକୁ ଆଉ ମାଛ ମୁଣ୍ଡକୁ ମୁଁ ଏଥିରେ ଆଡ଼୍ କରି ନେଉଛି ଆଉ ଅଳ୍ପ ସମୟ ପାଇଁ ଏହାକୁ ମୁଁ କୁକ୍ କରି ନେଉଛି। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ପଖାଳ ଭାତ ରୁଟି ସହିତ ବହୁତ ହି ବଢ଼ିଆ ଲାଗିବ। ଥରେ ଖାଇଲେ ପାଟିରୁ ଜମା ବି ଛାଡ଼ିବନି, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏଠି ମୋର ଦେଖନ୍ତୁ, ବହୁତ ବଢ଼ିଆ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ନିଶ୍ଚିତ ଭାବରେ ଫ୍ରେଣ୍ଡ, ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଏଇଠି ମୁଁ ଅଳ୍ପ ସମୟ ପାଇଁ ଫୁଟିବାକୁ ଏହାକୁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ସୋରିଷ ଦିଆ ସଜନା ଛୁଇଁ ମାଛ ଭଜାର ଗୋଟେ ବହୁତ ବଢ଼ିଆ ରେସିପି। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ପୁଣି ଏକ ନୂଆ ରେସିପି ସହିତ ନୂଆ ଏକ ସକାଳରେ ଆପଣମାନଙ୍କ ସହିତ ଦେଖାହେବି ନୂଆ ଏକ ଝଲକରେ। ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଟେକ୍ କେୟାର।
ମୁଁ ଖାଲି ତୋ ପରି ବାସେ ଥର।